ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଠାକୁରଙ୍କଠୁ ଆଜି ମନ୍ଦିରରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିଛି। ଯେହେତୁ ଇଏ ଯାଇଥିଲା ଆଜି ଶନିବାର, ମୁଁ ବି ଯାଇଥିଲି। ଆଉ ସେ ଯେ ଶନିବାର ଯେହେତୁ ମୁଁ ସକାଳୁ ଠାକୁରଙ୍କଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କର ମଙ୍ଗଳ ହଉ। ଆଉ ଯେଉଁମାନେ ଦେଖୁଛନ୍ତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଦେବେ। ଆଉ ମାଆଙ୍କୁ କେମିତି ନନା ସଜେଇ ଦେଉଛନ୍ତି ଆଜି, ଭଲ ଲାଗିଲେ ଠାକୁର ଟିକେ ଫଟୋ ଉଠାଇଦେବା। ସେ ତ ସବୁଦିନ ପାଇଁ ଭଲ ଲାଗନ୍ତି, ହେଲେ ଯେଉଁଦିନ ଯେମିତି ବେଶରେ ସଜ ହେଇଯାଆନ୍ତି ବହୁତ ଭଲ ଲାଗନ୍ତି। ଆଉ ଟିକେ ଫଟୋ ଉଠାଇଦେଲେ। ଆଉ ମୁଁ ଭାବିଲି ଟିକେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇଦେବି, ଯେହେତୁ ଶନିବାର ଆମେ ସକାଳୁ ସକାଳୁ ଆଜି ଯାଇଥିଲୁ ମନ୍ଦିର, ଦେଇଦେଲି। ଆଉ ମନ୍ଦିରରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ନବଗ୍ରହ ଉପରେ ଅଛନ୍ତି, ଆଉ ମୁଁ ବି ଏଠି ବସିଛି। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଦେବେ। ଚାଲନ୍ତୁ। ଆଉ ମନ୍ଦିରରୁ ଆସିଲା ପରେ ହିଁ ମୁଁ ଏଠି ଦେଖନ୍ତୁ ଆଳୁ ଆମର କେତେ ଚକଟା ହେଇଛି। ଆଉ ଆଳୁ ଚକଟା ପଖାଳ ଖାଇବୁ ବୋଲି ପଳେଇ ଆସିଲୁ। ଆଉ ଶାଗ ଭଜା ସବୁଠୁ ଭଲ ଖାଦ୍ୟ, ଓଡ଼ିଆର ଆଳୁ ଚକଟା ଆଉ ପଖାଳ ସବୁଠୁ ଖଟା, ସେ ହେଲା ସବୁଠୁ ବଢ଼ିଆ ଖାଦ୍ୟ। ଆଉ ହଜବେଣ୍ଡ ଏଠି ଭିଡ଼ିଓ ତାଙ୍କର କରିଥିଲେ ନାହାନ୍ତି। ଆଉ ଯେହେତୁ ଆଇଁଷ ଖାଇବୁନି, ସେଥିପାଇଁ ଏଇ ଖାଦ୍ୟ ଆଜି ଆମେ ନେଇଛୁ। ଚାଲନ୍ତୁ ଖାଇସାରା, ତାପରେ ଆପଣଙ୍କ ସହିତ କଥା ହେବା। ନୂଆ ଆଳୁଟା ଫାଇନାଲି ଟାଇମ୍ ହେଲା 12ଟା। ସକାଳୁ ମୁଁ ଟୋଟାଲି ଭିଡ଼ିଓ କରିନି, ଯେହେତୁ ଦେହ ମାନେ ଦେହଟା ବି ସକାଳୁ ମନ ଭଲ ନଥିଲା, ଦେହ ବି ଭଲ ନଥିଲା, ଦେହ ମେନ୍ ଭଲ ନଥିଲା। ଆଉ ମନ୍ଦିର ଯାଇକି ଆସିଲା ପରେ କିଛି ଭିଡ଼ିଓ କରିନଥିଲି। ରୋଷେଇ ସରିଲା। ଆମେ ଆଜି କ'ଣ ଖାଉଛୁ ଆପଣ ଦେଖିବା। ବହୁତ ଟେଷ୍ଟି ଟେଷ୍ଟି ଖାଇବା, 5 ଷ୍ଟାର ହୋଟେଲ ବି ଏମିତି ଖାଇବେନି ଖାଉଛୁ। ଆଳୁ ଚକଟା, ଆଳୁ ଦୁଇଟା, ମିକ୍ସଚର୍ ଦୁଇଟା ପକେଇଲାଣି।
ନା ନା।
ଭଲ ଲାଗିବ।
ହୁଁ।
ମିକ୍ସଚର ଯେଉଁ ତେନ୍ତୁଲି ଖଟା, ଯେଉଁ ତେନ୍ତୁଲି କହିଲେ କୋଳି ଖଟା, ଯେଉଁ କୋଳି ଆଚାରଟା ମୁଁ କରିଥିଲି ଏଇଟା, ଶାଗ ଭଜା ଆଉ ଧନିଆ ଚଟଣି, ଏତିକି। ଯେହେତୁ ଆମେ ଆଇଁଷ ଖାଇବୁନି ଦୁଇ ଜଣ ଯାକ, ସେଥିପାଇଁ ଭାତ ଦେଇ ଦେଇଛୁ ବୋଧେ। ସତ କହିଲ?
ମୋର ତ କମ୍ ଅଛି, ମୁଁ ଦେବିନି।
କମ୍ ଅଛି। ଆଉ ଯେହେତୁ ଆଇଁଷ ଖାଇବୁନି, ତାଙ୍କ ପାଇଁ ଚୁଙ୍ଗୁଡ଼ି ମାଛ, ସାରୁ ଆଳୁ ତରକାରୀ କରିଛି, ଖାଇବେ। ଆମ ସାଧା ଯେ ପଖାଳ, ଖରାଦିନ ତ ହେଲେ ପଖାଳ ଖାଇବାକୁ ଇଚ୍ଛା, ନହେଲେ ଆଉ କିଛି ଇଚ୍ଛା ନାହିଁ। ମୋତେ ବି ଏମିତିଆ ଖାଦ୍ୟ ଭଲ ଲାଗେ। ଏମିତିଆ ଖାଦ୍ୟ ମାନେ ପଖାଳ ଫଖାଳ ଏଇସବୁ ଖାଇବାକୁ ଖରା ଦିନଟା ପୁରା ଭଲ ଲାଗେ। ଖାଇ କରିଦିଅ। ପଖାଳ ସତ କଥା, ପଖାଳ ଆଉ କିଛି ଭଲ। ପଖାଳକୁ ଶାଗ ଭଜା। ଶାଗ ମୁଁ ତ ଖାଇବା ଭଲ ପାଏନା, ହେଲେ ଟିକେ ଖାଇଦେବା। ଆଉ ଶାଗ ମୁଁ ଜମା ଯେକୌଣସି ଶାଗ ମୁଁ ଭଲ ପାଏନି। ଆଉ ରସୁଣ ପକେଇ ଯାଇଛି ଶାଗ ଅଛି ନା। ଆଳୁ ଚକଟା, ମିକ୍ସଚର୍, ମୋର କୋଳି ଅଛି। ଖାଇଦେବା, ତାପରେ ଆପଣଙ୍କ ସହିତ। ଦହି ଖାଇବ? ଭାତ ପକେଇବ? ଦହି।
ନା।
ଖାଇସାରେ ତାପରେ ହଁ ରାତି ଯାଇ ଯାହା ଯେମିତି କରିକି ଦେଇଦେବି ଆଉ। ଦୁଷ୍ଟ ହେଉଛି କେଜାଣି କେମିତି ଏଇଟା ମୋ ପେଟରେଥିଲା।
କେମିତି ସେ ପେଟରେ ଥିଲା ସେ?
ଏଇଠି ଗୋଟେ କ'ଣ ଗୋଟେ ମେସିନ୍ଟା ଲଗେଇଥିଲା, ଏଇଠି ମୋର କାଟି ହେଇଗଲା, ପୁରା କାଟି ହେଇଯାଇଛି। ଆଇନା ଦେଲ, ଆଇନା ଦେଲ ଟିକେ, ଆଇନା ଦେଲ ଏଇଠି।
ଏଇଠି ଗାର ପଡ଼ିଯାଇଛି ବେଶୀଟା ମାଟି ଦେଖିଲୁ କ୍ୟାମେରା।
କ'ଣ ଗୋଟେ ଗୁଞ୍ଜିକିରି ଏମିତି ତାର ଫାର ଭାରି ମେକାନିକ୍ ହେଲାଣି ସେ। ଖାଇ ପିଇ ଟିକେ ଶୋଇବାକୁ କହିଲେ ଶୁଆଇ ଦଉନି, ଏଠି ନାଟ ଚଲେଇଛି। କ'ଣ ଗୋଟେ ମେସିନ୍ଟା ଏମିତି କ'ଣ ଦୁଇଟା ତାରକୁ ଜଏଣ୍ଟ କରିଥିଲା କ'ଣ ଗୋଟେ। ଦେଖେଇ ବାବୁ, କ'ଣଟା ସେଇଟା? ପୁଅ ଗୋଟେ ଇଞ୍ଜିନିୟର।
ଭାରି ବୁଦ୍ଧି ତାର। ଆଗରୁ ଜମା ଦୁଷ୍ଟ ନଥିଲା, ଏବେ କିନ୍ତୁ ବହୁତ ଦୁଷ୍ଟ ହେଉଛି। ଆଗରୁ ଜମା ନଥିଲା। ଯେ ଯେଉଁଠି ବସେଇଥିବି ଛୋଟବେଳେ ମୋତେ ଜମା ଛୁଆ ହଇରାଣ କରନ୍ତିନି, ଆଉ ସେ ଜମା ମୋତେ ହଇରାଣ କରନ୍ତିନି। ମାନେ ଯେଉଁଠି ବସେଇଥିବି ସେଇଠି ବଇଥିବ, ଟିଭି ଦେଖୁଥିବ, ଆଉ ଗୋଟେ ଜାଗାରେ ପୁରା ସ୍ଥିର ହେଇ ବଇଥିବ। ମୁଁ ରୋଷେଇବାସ ସାରିବି କି ଯେଉଁଠି ଯେଉଁଠି ଛାଡ଼ି ଦିଅନ୍ତି। ଆମ ଘରେ ପୁଣି ଏତେ ମାନେ ଲୋକ କି ଏତେ ଗୋଟାଏ ଘରେ ଏତେ ଜିନିଷ ଥୁଆ ହେଇଛି, ଜମା ଲାଗେନି। ସେମିତି ଥୁଆ ହେଇଥିବ କି ମୁଁ ଯଦି ଛାଡ଼ିକି ଯାଇଥିବି, ସେମିତି ଥୁଆ ହେଇଥିବ, ସେଠି ଖେଳୁଥିବ। ମୁଁ ଆଇଲେ କାଦୁଅ ମାଟି ଯାହା ହେଇଥିବ, ରୋଷେଇବାସ ସାରିକି ଆଇଲେ ତାକୁ ନେବି, ଧୁଆ ଧୁଇ କରିଦେବି। ଆଉ ଏବେ ଏତେ ଗୁଣ, ଏତେ ଗୁଣ ହେଲାଣି ମାନେ ଏଇଠି
ଦେଖ ଦେଖ।
ଏଇଠି କ'ଣ ଏଇଗୁଡ଼ାକ, ଏଇଗୁଡ଼ା ତାର କ'ଣ, ତାର କେଉଁଠି ଜଏଣ୍ଟ କରୁଛୁ ଦେଖେ। ସେ ବ୍ୟାଟେରୀରେ ଗୋଟେ ଦୁଇଟା ତାରକୁ ନେଇ ଜଏଣ୍ଟ କରିଦେଇଛି, ଗୋଟେ ମଟରଟା ନେଇଯାଇଛି, ତା ଦେହରେ ଗୋଟେ ଫ୍ୟାନ୍ଟା ଲଗେଇ ଦେଇଛି, ସେ ଘୁରୁଛି।
ଗାଡ଼ି ଚକା ନା ଫ୍ୟାନ?
ଗାଡ଼ି ଚକା ଗୋଟେ ଲଗେଇ ଦେଇଛି, ଘୁରୁଛି ସେ।
ଜିନିଷ କାଟିଦେବ।
ଚାଲନ୍ତୁ ଖାଇ ପିଇକି ପୁଣି ଆସିଲେ। ଖାଇ ପିଇକି ଆଇଲେ ଯେ ଖାଇବାର ମାନେ ଶାନ୍ତି ନାହିଁ। ମାନେ ଖାଇବାକୁ ଭୋକ ତ ହଉନି, ଶାନ୍ତି କ'ଣ ହବ? ଶାନ୍ତି ଲାଗିଲାନି। ହେଲେ ପଖାଳ ଦୁଇଟା ଖାଇଦେଲି, ଆଇଲି, ଶୋଇପଡ଼ି। 4ଟା ହେଲେ ଉଠି ଗୋଟେ କ'ଣ ଭଲ ଜିନିଷ କରିକି ଖାଇବି ଆଜି। ଯେହେତୁ ଶନିବାର ରାତିରେ ଖାଇବା ପିଇବା ନାହିଁ, ଭଲ ଜିନିଷ କରି ଖାଇବା। ଆଉ ଚାଲ ଯିବା ଶୋଇପଡ଼ିବା ଟିକେ, ତାପରେ ଆପଣ ଉଠିଲେ ଯାଇ କଥାବାର୍ତ୍ତା।
କରିବୁ।
Bye bye. ଗୁନୁ ମୋ ଗୋଡ଼ କ'ଣ ଧରିଛି। ଗୁନୁ କାଲି ଗୋଟେ କାଣ୍ଡ କରିଥିଲା, କାଣ୍ଡ କାଣ୍ଡଟେ କରିଛି।
କହିଥିବୁ ତୋତେ ବି ସେମିତି ପିଟିବି।
ହେଲେ ଯିଏ ମୋ ମା ପୁଅ ଏମିତି ହବୁ, ଖରାବେଳେ 3ଟା ବେଳକୁ ଯାଇ ଶୋଇବୁ। 1:30 ହେଇଛି, 2ଟା ବାଜିଲା। ଏମିତି ଏପଟ ସେପଟ ହବୁ, 3:30 ବେଳକୁ ଯାଇକି ଶୋଇବୁ, 4ଟା ବେଳକୁ ଉଠିବୁ। ଏମିତି ଡେଲି ମରାମରି, ଡେଲି ମରାମରି। କାହାର ଏମିତି ହଉଥିବ? ଏଇ ଛୋଟ ବୟସଟା ଏମିତି ଏମିତି ହେବେ, ବଡ଼ ହେଲେ ସେ କ'ଣ ଆଉ ପଚାରିବ ନା? ଏମିତି ଆମ ପାଖରେ ରହିବେ, ଯାଇ ଖେଳି ଖେଳି କୁଆଡ଼େ ବୁଲି ବୁଲିକି ସାଙ୍ଗସାଥି କେତେ କ'ଣ ହେଇକି ଆସିବ। ଏବେ ଛୋଟ ଅଛି ବୋଲି ମା ପାଖରେ ନ ଶୋଇଲେ ହଉନି, ମା ପାଖରେ। ହାଏ। ମୋ ପୁଅ କହିବ ସେ ଜନ୍ମ ହେଇଛି, ମୁଁ ଜନ୍ମ କରିଛି ନା କ'ଣ କରିଛି? ତୁ ମୋ ପେଟ ଥିଲୁ ନା କୋଉଠି ଥିଲୁ? କୋଉଠି ଥିଲୁ ବା? ସେ ଠାକୁରଙ୍କ ପେଟରେଥିଲା।
ଆମେ ସମେତ ଠାକୁର କେମିତି ଜନ୍ମ ହେଲା ଜାଣିଛୁ? ଠାକୁର ଆମ ଜନ୍ମ କଲା।
ଠାକୁର ଜନ୍ମ
ଲୋକକୁ ଗୋଟେ ବଡ଼ କରିଦେଲା ଆଉ ବିକିବା ପାଇଁ ଆମକୁ ପଇସା କମେଇଲା।
ହଁ, ଠାକୁରଙ୍କ ପେଟରେ ଆମେ ଥିଲୁ। ସେ ସବୁବେଳେ କୁହେ ଆମେ ଠାକୁରଙ୍କଠୁ ଜନ୍ମ ହେଇଛୁ।
ପୁଣି ମାଉସୀ, ମାଉସୀ, ମୋ ଯୋଉ ମାଉସୀ ଏଇ କଥା ବସେଇଦେଲା କୁଣ୍ଡରେ, ଆମ ଗୋଟେ କୁଣ୍ଡ ହେଇଗଲା। ଆମ ଗୋଟେ କୁଣ୍ଡିଟେ।
ସେ କୁନିଟେ ଥିଲା, ମାଉସୀ ତାକୁ ଜନ୍ମ କରି ଭସେଇ ଦେଲା। ଠାକୁର ଜନ୍ମ କରିନି, କିଣିକି ଆଣିଲା। ହଁ, ଠାକୁରଙ୍କଠୁ
ଭଲ ନଥିଲା ବୋଲି ସେଇଟା କିଣିକି ବସେଇଦେଲା।
ତୁ ଭଲ ନଥିଲୁ ବୋଲି ଆଉ ମୋ କତି କେମିତି ଭସେଇ ଦେଲା? ସିଏ କୁଆଡ଼େ ଭଲ ନଥିଲା ବୋଲି ମାଉସୀ ତାକୁ କିଣିକି, ଠାକୁରଙ୍କଠୁ କିଣିକି ଆଣିକି ଭସେଇ ଦେଇଥିଲା। ସିଏ କୁଆଡ଼େ ଭଲ ନଥିଲା ବୋଲି। ଦୁଷ୍ଟଟା, ଦୁଷ୍ଟଟା।
ଇଏ ବି ଗୋଟେ ଦୁଷ୍ଟଟା ରାଗୁଛି ଜମା ବି ହଉନି। ଆମ ମୋ ଯୋଉ ମାମୁଁ ଆଇସି ହୁଏ ପୁଚୁ ପୁଚୁ ଗୁଲୁ ହୁଏ, ପୁଚୁ ପୁଚୁ ଗୁଲୁ ହୁଏ। ଦେଖ।
ହଉ ଚାଲ ଯିବା, ଟାଟା, ଶୋଇପଡ଼ିବା ସବୁ 2 ଜଣ ଯାଅ। ଆମେ ମା ପୁଅ ଶୋଇପଡ଼ିବୁ। ଏ ଟାଟା କରିଦେ, ଟାଟା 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 କରିଦେ, ଟାଟା କରିଦେ, ଶୋଇପଡ଼େ।
ଦେଖ ଇଏ।
ଶୋଇପଡ଼ିବା, ଉଠିଲେ କଥା ହବା।